ଆସୁଛି ବାତ୍ୟା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହା କ୍ରମଶଃ ଲଘୁଚାପରେ ପରିଣତ ହୋଇ 19 ବେଳକୁ ବାତ୍ୟାର ରୂପ ନେଇପାରେ। 20 ତାରିଖରେ ଲଘୁଚାପ ଆଣ୍ଡାମାନ ଆକାଶରେ ପହଞ୍ଚିବା ପରେ ପ୍ରବଳ ବର୍ଷା ହେବା ସମ୍ଭାବନା ରହୁଛି। ପରେ ଏହା ଦିଗ ପରିବର୍ତ୍ତନ କରି 23 ତାରିଖ ବେଳକୁ ଦୁର୍ବଳ ହୋଇ ଓଡ଼ିଶା ଉପକୂଳ ଦେଇ ବାଂଲାଦେଶ ଗତି କରିବ। ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ବର୍ଷା ହେଲେ ବି ପବନର ବେଗ ଅଧିକ ରହିବ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରୁଛନ୍ତି। ତେବେ ଆସୁଛି ବାତ୍ୟା। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଯାହା କ୍ରମଶଃ ଲଘୁଚାପରେ ପରିଣତ ହୋଇ 19 ବେଳକୁ ବାତ୍ୟାର ରୂପ ନେଇପାରେ, ଏଭଳି କିଛି ଆଶଙ୍କା କରାଯାଉଛି। 20 ତାରିଖରେ ଲଘୁଚାପ ଆଣ୍ଡାମାନ ଆକାଶରେ ପହଞ୍ଚିବା ପରେ ପ୍ରବଳ ବର୍ଷା ହୋଇପାରେ। ପରେ ଏହା ଦିଗ ମଧ୍ୟ ପରିବର୍ତ୍ତନ କରି 23 ତାରିଖ ବେଳକୁ ଦୁର୍ବଳ ହୋଇ ଓଡ଼ିଶା ଉପକୂଳ ଦେଇ ବାଂଲାଦେଶ ଚାଲିଯାଇପାରେ, ଏଭଳି କିଛି ମଧ୍ୟ ଆକଳନ କରାଯାଉଛି ଏବଂ ଯାହା ପ୍ରଭାବରେ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତେବେ ବର୍ଷା ହେବ, କିନ୍ତୁ ପବନର ବେଗ ଅଧିକ ରହିବ ନାହିଁ ବୋଲି ଯାହା ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରୁଛନ୍ତି। ଭୁବନେଶ୍ୱର ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶତ୍ରୁଘ୍ନ, ଯାହା କୁହାଯାଉଛି କି ଆସୁଛି ବାତ୍ୟା, କିନ୍ତୁ ଏହାର ପ୍ରଭାବ କେତେ ମାତ୍ରାରେ ରହିବ ଏବଂ କ'ଣ ୟାକୁ ନେଇକି ଅପଡେଟ୍ ମିଳିପାରୁଛି?
ଦେଖନ୍ତୁ, ଯୋଉ ଘୂର୍ଣ୍ଣିବଳୟ ଥିଲା ତାହା ବର୍ତ୍ତମାନ ବିଷୁବରେଖା ପାର୍ଶ୍ୱବର୍ତ୍ତୀ ଭାରତ ମହାସାଗର ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇସାରିଛି ଏବଂ ଏ ଲଘୁଚାପ ଧୀରେ ଧୀରେ ଘନୀଭୂତ ହେଇକି ବାତ୍ୟାରେ ପରିଣତ ହବାର ସମ୍ଭାବନା ରହିଛି। ବିଶେଷ କରି 19 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେବାର ଯାହା ଆକଳନ କରାଯାଉଛି, ବିଭିନ୍ନ ମଡେଲ ମଧ୍ୟ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଯଦିଓ ବାତ୍ୟାଟି ସେତେ ପ୍ରଭାବ ପକାଇବ ନାହିଁ, ତଥାପି ଯେତେବେଳେ ଓଡ଼ିଶା ଉପକୂଳ ଅତିକ୍ରମ କରିବ, ବିଶେଷ କରି ସମୁଦ୍ରରେ ହିଁ ସେ ବାଂଲାଦେଶ ଆଡକୁ ଅତିକ୍ରମ କରିବ, ତାର ପ୍ରଭାବରେ ଯଦି ଆମେ କହିବା କେବଳ ଉପକୂଳ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ରହିଛି ସେଇ ଜିଲ୍ଲା ଗୁଡ଼ିକରେ ବର୍ଷା, ମେଘୁଆ ପାଗ ତ ସହିତ ବର୍ଷା ମଧ୍ୟ କିଛି ସ୍ଥାନରେ ହବ ଏବଂ ପବନର ବେଗ ମଧ୍ୟ 60ରୁ 70 କିଲୋମିଟର ଏବଂ ଘଣ୍ଟା ପ୍ରତି ପାଖାପାଖି 80 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ମଧ୍ୟ ରହିଛି। ତ ବର୍ତ୍ତମାନ ଯାହା ଆକଳନ କରାଯାଉଛି, ଯେହେତୁ ପାଣିପାଗ ଅନୁକୂଳ ରହିଛି, ବଙ୍ଗୋପସାଗର ବାତ୍ୟା ହବ, ତେବେ କେତେ ଏହାର ପ୍ରଭାବ ରହିବ, କେତେ ଗଭୀରତା ରହିବ ଏବଂ କୋଉ କୋଉ ଅଞ୍ଚଳ ଦେଇକି ସେ ଯିବ, ତାର ସମ୍ପୂର୍ଣ୍ଣ ସ୍ପଷ୍ଟ ଚିତ୍ର ଯଦିଓ ମିଳିପାରିନି, ତଥାପି ଯୋଉ ଆକଳନ କରୁଛନ୍ତି ବିଭିନ୍ନ ପାଣିପାଗ ସଂସ୍ଥା, ତାହା ଉପକୂଳ ଓଡ଼ିଶା ଦେଇକି ସିଧାସଳଖ ବାଂଲାଦେଶକୁ ଯିବ। ତେବେ ଏହା ସ୍ଥଳଭାଗ ଛୁଇଁବ କି ନାହିଁ ତାର ବର୍ତ୍ତମାନ ସମ୍ଭାବନା ନାହିଁ। ଅଧିକାଂଶ ମଡେଲଙ୍କର ଆକଳନ ହିସାବରେ ଏହା ସମୁଦ୍ରରେ ହିଁ ଦୁର୍ବଳ ହେଇକି ତାହା ଗତି କରିବ। କିନ୍ତୁ ଅନ୍ୟପଟେ ଦେଖିବା ବର୍ତ୍ତମାନ ପାଣିପାଗ ଏବଂ ବର୍ତ୍ତମାନ ଶୁଖିଲା ରହିଛି ଏବଂ ଆସନ୍ତା 24 ଘଣ୍ଟା ଭିତରେ ଦେଖିବେ ରାଜ୍ୟର ଅଧିକାଂଶ ଜିଲ୍ଲା ଶୁଖିଲା ରହିବ ଏବଂ ତାତି ମଧ୍ୟ ଅନୁଭୂତ ହବ। ବିଶେଷ କରି ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହିଟ୍ ୱେଭ୍ କଣ୍ଡିସନ ରହିବ। ବିଶେଷ କରି 18 ତାରିଖ ଦିନ ମଧ୍ୟ ଗ୍ରୀଷ୍ମ ପ୍ରବାହ ପାଇଁ ବିଭିନ୍ନ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସ୍ୱାଭାବିକ ଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହିଛି। ତ ଗତ 24 ଘଣ୍ଟା ଭିତରେ ଦେଖିବା ଅନୁଗୁଳ ରାଜ୍ୟର ସବୁଠୁ ଉତ୍ତପ୍ତ ସହର ଭାବରେ ପରିଗଣିତ ହେଇଛି ଏବଂ 13ଟି ସ୍ଥାନରେ ତାପମାତ୍ରା 38 ଡିଗ୍ରୀରୁ ଅଧିକ ରହିଛି। ତ ଏ ଯୋଉ ଗୋଟିଏ ପଟେ ରହିଛି ହିଟ୍ ୱେଭ୍ କଣ୍ଡିସନ ଏବଂ ଅନ୍ୟପଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି। ଏ ଲଘୁଚାପ କ୍ଷେତ୍ରର ସ୍ପଷ୍ଟ ଚିତ୍ର ଆମକୁ 19 କିମ୍ବା 20 ତାରିଖ ଭିତରେ ମିଳିଯିବାର ସମ୍ଭାବନା
ପ୍ରଭାବ କେତେ ମାତ୍ରାରେ ରହିବ ଏବଂ ଏହା ସ୍ଥଳଭାଗ ଛୁଇଁବ କି ନାହିଁ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରି ନାହିଁ। ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ଆପଣଙ୍କ ସମସ୍ତ ସୂଚନା ପାଇଁ।